ମଙ୍ଗଳବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଲକୁ ଓଲଟି ପଡ଼ିଲା ଏକ ଟ୍ରକ୍। ଆଉ ଓଲଟିବା ପରେ ଟ୍ରକ୍ ଭିତରୁ ଯାହା ବାହାରିଥିଲା, ତାକୁ ଦେଖିଲେ ଆପଣ ବି ଚକିତ ହୋଇ ରହିଯିବେ। ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଟ୍ରକ୍ ଉପରେ କ'ଣ ସବୁ ଲଦା ହୋଇଯାଉଥିଲା ଆଉ ଏତେ ବଡ଼ ପେଟି ସବୁ କ'ଣ? ଦର୍ଶକ ବନ୍ଧୁ, ବାସ୍ତବରେ ଏହି 10 ଚକିଆ ଟ୍ରକ୍ରେ ବିଦେଶୀ ମଦ ବୋଝେଇ ହୋଇଯାଉଥିଲା। କିନ୍ତୁ ଅସାବଧାନତା ବଶତଃ ରାସ୍ତା କଡ଼ରେ ଥିବା ବିଲକୁ ଓଲଟି ପଡ଼ିଥିଲା ଏହି ଟ୍ରକ୍ଟି। ରାତି ପ୍ରାୟ 1 ବେଳେ ଏମିତି ଘଟଣା ଘଟିଥିବା ବେଳେ ସକାଳୁ ସ୍ଥାନୀୟ ଲୋକେ ଏମିତି ଦୁର୍ଘଟଣା ଦେଖିବାକୁ ପାଇଥିଲେ। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ହେଲ୍ପର। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ହରିହରଭେଟ ଛକ ନିକଟରେ। ଏହି ଦୁର୍ଘଟଣା ଘଟିବା ପରେ ଅନ୍ୟ ଏକ ଗାଡ଼ିରେ ମଦ ବୋଝେଇ ପେଟିକୁ ଭର୍ତ୍ତି କରାଯାଇଥିଲା। ତେବେ ରିପୋର୍ଟ ହିସାବରେ ମଦ ବୋଝେଇ ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ବାଙ୍କି ମୁଖ୍ୟ ସହରକୁ ଆସୁଥିବା ବେଳେ ଅସାବଧାନତା ବଶତଃ ଭାରସାମ୍ୟ ହରାଇ ଏମିତି ଦୁର୍ଘଟଣାର ଶିକାର ହୋଇଥିଲା। ସେପଟେ ଏତେ ପରିମାଣର ମଦ କୁଆଡୁ ଆଉ କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ସେ ନେଇ ମଧ୍ୟ ସରକାରୀ କାଗଜପତ୍ର ଅଛି କି ନାହିଁ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏ ଘଟଣାଟି ଘଟିବା ପରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ନା ପୋଲିସ ନା ପ୍ରଶାସନ କେହି ବି ପହଞ୍ଚି ନଥିଲେ। ଅବକାରୀ ବିଭାଗର ମଧ୍ୟ ଦେଖା ନଥିଲା, ଯାହାକୁ ନେଇ ସାଧାରଣରେ ଅନେକ ପ୍ରକାର ମତ ପ୍ରକାଶ ପାଉଛି।
ଆପଣଙ୍କ ନାଁ କ'ଣ?
ନରେଶ।
ଘର?
ପାଟପୁର।
ଆଚ୍ଛା, କ'ଣ ଗାଡ଼ି ଆଜି ଓଲଟି ପଡ଼ିଛି ଏଠି?
ଏ ବାଟରେ ଗାଡ଼ି ଯାଉଥିଲା, କାଦୁଅକୁ ଭିଡ଼ି ନେଲା, ବିଲ କଡ଼କୁ ଲୋଡ଼ି ପଡ଼ିଛି ଆଉ।
ଗାଡ଼ିରେ କ'ଣ ଯାଉଥିଲା?
ମଦ ଯାଉଥିଲା, ବିୟର।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
ନାଇଁ, କିଛି ହେଇନି କାହାର।
ଆଚ୍ଛା।
କାହାର କ୍ଷତି ନାହିଁ।
ଡ୍ରାଇଭର ହେଲ୍ପର ଭଲ ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଗାଡ଼ିରେ ଖାଲି ମଦ ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏଇ ମଦ ବିୟର ଥିଲା।
ଆଚ୍ଛା, କେତେ ରାତିରେ ଓଲଟିଲା?
ଏଇ ଗୋଟେ ଦୁଇଟା ରାତି ହେବ, ଗୋଟେ ରାତି ହେବ ଆଉ।
ଆଚ୍ଛା, ଆପଣମାନେ କେତେବେଳେ ଦେଖିଲେ?
ଆମେ ସକାଳୁ ସକାଳୁ ଦେଖିଲୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।